ବିବାହିତ ମହିଳା ଙ୍କ ମୃତ ଶରୀର ଜବତ, ସ୍ୱାମୀ ଥାନାରେ ଅଟକ। ବୈରୀ ଥାନା ଅନ୍ତର୍ଗତ ବୈରୀ ଗ୍ରାମସ୍ଥିତ ବଣିଆ ସାହିର ସ୍ୱର୍ଗତ ବଟକୃଷ୍ଣ ମହାରଣାଙ୍କ ପୁତ୍ର ନାରାୟଣ ମହାରଣା, ବୟସ 55, କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ 2006 ମସିହାରେ ବୈଦିକ ରୀତିନୀତି ଅନୁସାରେ ମାନସୀଙ୍କୁ ବିବାହ କରିଥିଲେ। ସ୍ୱାମୀ ନାରାୟଣ ଜଣେ ଶ୍ରମିକ ଶ୍ରେଣୀର ଲୋକ ହୋଇଥିବାରୁ କିଛିଦିନ ହେବ ଅଭାବୀ ସଂସାରକୁ ନେଇ ଶାଶୁ କଣ୍ଢେଇ ମହାରଣା ସ୍ୱାମୀ ନାରାୟଣଙ୍କ ସହିତ ବହୁବାର କଳି ଝଗଡ଼ା ଲାଗି ରହୁଥିଲା। ଏହି ଝଗଡ଼ା ପାଇଁ ଉଭୟ ବୈରୀ ଥାନାର ଦ୍ୱାରସ୍ଥ ହୋଇ ଭଦ୍ରଲୋକଙ୍କ ମାଧ୍ୟମରେ ଆପୋଷ ସମାଧାନ କରିଥିଲେ। ପାରିବାରିକ ଅଶାନ୍ତି ପାଇଁ ପତି ନାରାୟଣ କେତେକ କୁସଙ୍ଗୀ ବନ୍ଧୁଙ୍କ ସାଙ୍ଗେ ମିଶି କିଛିଦିନ ହେଲା ନିଶାରେ ବୁଡ଼ି ରହୁଥିଲେ। ଗତ ବୁଧବାର ଦିନ ପରିବାର ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା। ମୃତା ମାନସୀଙ୍କ ବାପାଘର ଲୋକ ନାରାୟଣଙ୍କ ଘରେ ପହଞ୍ଚି ଉଭୟଙ୍କ ମଧ୍ୟରେ ସମାଧାନ କରି ଫେରି ଯାଇଥିଲେ। ରାତିକ ମଧ୍ୟରେ କ'ଣ ଘଟିଲା କେଜାଣି, ଗୁରୁବାର ସକାଳୁ ନାରାୟଣ ଓ ତାଙ୍କ ମା କଣ୍ଢେଇ ମାନସୀ ମୃତ୍ୟୁବରଣ କରିଥିବା ଘଟଣା ମାନସୀ ବାପାଘର ଲୋକଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲେ। ଏହାପରେ ନାରାୟଣ ବୈରୀ ଥାନାକୁ ମାନସୀର ମୃତ୍ୟୁବରଣ କରିଥିବା ଜଣାଇଥିଲେ। ପୋଲିସ ନାରାୟଣଙ୍କ ଠାରୁ ଖବର ପାଇ ଥାନାରେ ପହଞ୍ଚିବାକୁ ପରାମର୍ଶ ଦେଇଥିଲେ। ଗୁରୁବାର ସକାଳୁ ମାନସୀଙ୍କ ଭାଇ ଓ ଦାଦା ନାରାୟଣଙ୍କ ଘରେ ପହଞ୍ଚି ଭାଇ ମାନସୀ ମୃତାବସ୍ଥାରେ ଖଟରେ ପଡ଼ିଥିବା ଦେଖି ନାରାୟଣ ଓ ତାଙ୍କ ମା କଣ୍ଢେଇକୁ ମିଶି ତାଙ୍କ ଭଉଣୀକୁ ହତ୍ୟା କରିଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଓ ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ନାରାୟଣଙ୍କୁ ଥାନାରେ ଅଟକ ରଖିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଥିବା ପୋଲିସ ସୂତ୍ରରୁ ପ୍ରକାଶ।
ଆପଣଙ୍କ ପରିଚୟ?
ସତ୍ୟନାରାୟଣ ସାହୁ, ବୈରୀ। 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କ ପୁତ୍ର।
ଆଜି ଏ ଘଟଣା କ'ଣ ଘଟିଥିଲା ଆଜି ଏ ପରିସ୍ଥିତି?
ଘଟିଗଲା ଆମ 14 ନମ୍ବର ୱାର୍ଡ଼ ଭିତରେ ଇଏ ଲୋକଟି ଆମର ମୋର ଭଣଜା ହେବ, ମୋ ଭଣଜା ବୋଉ ଯିଏ ମରିଛନ୍ତି ସେ ଭଣଜା ବୋଉ ହେବେ। ମାରି ଦେଇଛନ୍ତି ତାକୁ ସକାଳୁ ସକାଳୁ ଆଜି। ତାକୁ କହିବାକୁ ଆଉ ଭଏସ୍ ରହୁନି ଆଜ୍ଞା। ବହୁତ ଯେମିତି ସେ ହଇରାଣ କରିଥିଲେ ସେ ବୋଉଟିକି, ଆଉ କୁହନ୍ତୁନି, ଆଉ କ'ଣ କହିବି। ତାକୁ ମାରି ଦିଆଯାଇଛି ଆଜ୍ଞା। ସତ୍ୟ କଥା, ଏଠି ଖୋଲା କଥା, ସମସ୍ତଙ୍କ ମୁହଁରେ ଗୋଟିଏ କଥା ବାହାରୁଛି ଯେ ମାରି ଦିଆଯାଇଛି। କାରଣ ମରିବା ଲୋକ ଯେଉଁଠି ସେ କଲେ ଫାଶୀ ଦେବା ପାଇଁ, ଆପଣ ସେ ଜାଗାରେ ଷ୍ଟଡି କରନ୍ତୁ, ଯେଉଁଠି ଫ୍ୟାନ୍ ଲାଗିଛି, ଯେଉଁଠି ଭଲ ମନ୍ଦ ଲାଗିଛି, ସେ ଦେଖନ୍ତୁ ଯାଇ ସେଠି। ଗୋଡ଼ ଯଦି ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ଚାହିଁବ, ତା ଗୋଡ଼ ବି ତଳେ ସେଭ୍ ହେବ, ଜମା ମରିବନି ସେ। କିନ୍ତୁ ମାରି ଦିଆଯାଇଛି ତାକୁ, ମା ପୁଅ ମିଶି ତାକୁ ମାରି ଦେଇଛନ୍ତି।
ଝିଅର ଦାଦା ହିସାବରେ।
ଆପଣଙ୍କ ଝିଅ
ମାରି ଦେଇକି ଫୋନ କରାହଉଛି, ଝିଅ କାହିଁକି ଶୋଇକି ଉଠୁନି।
କିଏ ମାରିଦେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ମା ପୁଅ।
କିଏ ଆପଣଙ୍କ ପାଖକୁ ଫୋନ୍ କଲେ?
ବୁଢ଼ୀ, ମାନେ ବୁଢ଼ୀ ଫୋନରୁ ମା ପୁଅ ଦିଟାଙ୍କ କଥା ହେଲେ। ଆଉ
କ'ଣ ଆପଣଙ୍କୁ କହିଲେ?
କହିଲେ ଝିଅ କାହିଁକି ଉଠୁନି, ଶୋଇଛି ଏପର୍ଯ୍ୟନ୍ତ। କାଲି ଝଗଡ଼ା ହେଇଥିଲା, କାଲି ଆମେ ସବୁ ଆସିଥିଲୁ, କମ୍ପ୍ରମାଇଜ କରିକି ଯାଇଥିଲୁ। ଅନୁମାନ କହୁଛି 5-10 ବର୍ଷ ତାଙ୍କ ଘରେ ସବୁବେଳେ ଅଶାନ୍ତି ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସବୁବେଳେ ଗୋଟେ ଅଶାନ୍ତି ଅଶାନ୍ତିରେ ଚାଲିଛି।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେବାର କାରଣ କ'ଣ?
ଏଇଟା କୋଡ଼ିଆଟା ଆମ ଜଏଣ୍ଟ ଅଛି, ସେଟା କୋଡ଼ିଆଟା କାମ ଧନ୍ଦାକୁ ଯାଏନି, ଘରେ ବସିଲେ ହଗିଲା ମୁତିଲା ପାଡ଼ିଲା ଛିଙ୍କିଲା, ବିଭିନ୍ନ ଆଡୁ ବିଭିନ୍ନ କଥା ବାହାରୁଛି। ଆଉ ଯାହାଫଳରେ କି
ଆଚ୍ଛା, ସ୍ୱାମୀ ଶ୍ୱଶୁର ଆପଣଙ୍କ ଝିଆରୀକୁ ମାରଧର କରନ୍ତି ବୋଲି ଆପଣଙ୍କୁ କେବେ ଜଣେଇଥିଲେ କି? ଓ ସରି ସରି ସରି।
ହଁ।
ଜଣେଇଥିଲେ?
ହଁ, ବହୁତ ଥର ଆସିକି କମ୍ପ୍ରମାଇଜ କରିଛୁ, ଗଣ୍ଡଗୋଳ ବି ହେଇଛି, ବହୁତ ଥର ହେଇଛି ଏଟା। ଆଉ ଆମେ ଜାଣିନୁ ମାରିକି ଇଏ କରିଦେବେ ବୋଲି।
ଏହା ଉପରେ ଆପଣ ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ନାଇଁ ଆଜ୍ଞା, ମାନେ ବନ୍ଧୁ ବାନ୍ଧିଛୁ, ସାତ ପୁରୁଷକୁ ନେଇ ବନ୍ଧୁ ବାନ୍ଧିଛୁ, ଆମେ ଥାନା କୋର୍ଟ କଚେରୀ ଯାକେ ଯିବା ପରେ ନଥିଲୁ।
ଆପଣ ଯେତେବେଳେ ଏଠି ଆସି ପହଞ୍ଚିଲେ, ଦେଖିଲେ, କ'ଣ ଦେଖିଲେ?
ଖଟରେ ଝିଅ ଶୋଇଛି ଆଉ।
ଖଟରେ ଝିଅ ଶୋଇଛି।
ଆଜ୍ଞା।
ଦେବେ।
ଭାଇ ତାଙ୍କର ବି ମଜା ଝିଅର।
ସେ ଯେ ମୃତ ଅଛନ୍ତି ତାଙ୍କ ଆପଣ ତାଙ୍କ ଭାଇ। ଆଚ୍ଛା, କ'ଣ
ଆଉ କ'ଣ
କେମିତି କ'ଣ ଜାଣିଲେ, କ'ଣ ହେଇଛି ଘଟଣା?
ଫୋନ୍ ଆସିଲା।
କିଏ ଫୋନ୍ କରିଥିଲେ?
ଫୋନ୍
ମିନିଟ୍। ହଁ, କ'ଣ କେମିତି ଜାଣିବାକୁ ପାଇଲେ ସକାଳୁ?
ଫୋନ୍ ଆସିଲା।
ହଁ, ଏଠୁ ଫୋନ୍ ଯାଇଥିଲା।
ହୁଁ, ସେ ନିଜେ ଫୋନ୍ କରିଥିଲା ଯେ ଝିଅ ଉଠୁନି।
ହଁ, କ'ଣ ଆସିଥିଲା ଫୋନ୍? ଆଜ୍ଞା।
ସେ ନିଜେ ତା ସ୍ୱାମୀ କହିଲା ଯେ ଝିଅ ଉଠୁନି, ହେଲା ଶୋଇଛି ଉଠୁନି।
ହଁ। ଆଜ୍ଞା।
ଆସିଲା ବେଳକୁ ଝିଅ ଦେଖିଲା ବେଳକୁ ସେ ଫାଶୀ ହେଇଯାଇଛି। ଆଉ
ଦେଇଛନ୍ତି। ଆପଣ ଆସି ଯାହା ଦେଖିଲେ ଏଠି ବାସ୍ତବ ସେ ପୁରା ଦିଆ ହେଇଥିଲା, ଫାଶୀ ଦେଇଥିଲା।
ଆମେ ଆଇଲାକୁ ପିଲାମାନେ ଓହ୍ଲେଇଥିଲେ, ସାହି ପିଲାମାନେ ସବୁ।
କେଉଁ ଦୃଷ୍ଟିରୁ କ'ଣ ପାଇଁ ଘଟିଲା ଏଭଳିଆ ଘଟଣା ଜାଣିଥିବେ?
ସେ ବହୁତ ନିଶା ଖାଇଲା, ଲାଷ୍ଟ 3-4 ମାସ ବହୁତ ନିଶା କଲା, ବର୍ଷା ହେଲାଣି। ତାପରେ ସେ ନେଟୱାର୍କ ପ୍ରୋବ୍ଲେମ୍ ପଶି ମୋବାଇଲ ଫୋବାଇଲ ଇଏ କରିକି କାମକୁ ଯାଏନି, ମିଛ କହେ।
ଆଜ୍ଞା। ହୁଁ।
ସାହି ପିଲା ସବୁ ଜାଣିଛନ୍ତି, କେହି କିଛି କହୁନାହାନ୍ତି ସିନା, ବଟ୍ ସମସ୍ତେ କିଛି କିଛି ଜାଣିଛନ୍ତି ନା। ଆମେ ସବୁବେଳେ ଆସୁ, ମୀମାଂସା କରି ଯାଉ, କିନ୍ତୁ ଆଜି ଏମିତି କଲା ଆଉ।
ଏଠି ଟିକେ ପତଳା ରସିରେ ସେ ମରିବ।
ସାର୍ ନମସ୍କାର।
ଆମେ ପତଳା ରସିରେ ସେ ମରିବ ହେଲା।
ଆପଣ ସେ ଝିଅର ସାନ ଭାଇ, ଆପଣ କ'ଣ କହୁଛନ୍ତି, କେମିତି ମରିଛି ବୋଲି ଭାବୁଛନ୍ତି?
ଆସୁ ଆଜି, ଆସୁ ଆଜି, ସେ ଆଜି ଝାଡୁ ଦେ, ଆଜି ଆସୁ।
ଆଜ୍ଞା, ଆପଣ କେମିତି କହୁଛନ୍ତି ମରିଛନ୍ତି ବୋଲି?
ତଣ୍ଟି ଚିପି ତାକୁ ମାରିଦେଇଛି।
କିଏ ମାରିଛନ୍ତି ତାକୁ ତଣ୍ଟି ଚିପିକିରି?
ଜୋଇଁ ତାକୁ ମାରିଦେଇଛି, ଏ ମାର ତାର ମାରିଛନ୍ତି। ଆସୁ ଆଜି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।